ଆଜିର ମୁଖ୍ୟ ସମାଚାର। ପାଣିପାଗ ତରଫରୁ ସତର୍କ କରାଦିଆଯାଉଛି ଯେ ଆଗାମୀ 2 ଦିନ ଭିତରେ ପ୍ରବଳରୁ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଓ 200 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି।
ଆଜକୁ ପ୍ରାୟ 24 ବର୍ଷ ତଳର କଥା।
ସେଦିନ ଗାଁରେ ସମସ୍ତେ ଖୁସି ଥାଆନ୍ତି। ଗାଁର ସବୁ ଚାଷୀ ଭାଇମାନେ ସକାଳୁ ସକାଳୁ ବିଲକୁ ଚାଷ କରିବାକୁ ଯାଇଥାନ୍ତି। ଗାଁର କିଛି ଦୂରରେ ସମୁଦ୍ର ଥିଲା। ସାମା ଭୀମା ନାମକ ଦୁଇ ସାଙ୍ଗ ସବୁଦିନ ପରି ସେମାନେ ସମୁଦ୍ରକୁ ମାଛ ଧରିବାକୁ ଗଲେ। ଠିକ୍ ସେଇ ସମୟରେ ଭୀମାର ପୁଅ ସୁକୁଟା ସେମାନଙ୍କ ପାଖକୁ ଯାଇ କହିଲା,
ବାପା, ବାପା, ମୁଁ ବି ତମ ସହିତ ଯିବି, ସମୁଦ୍ରରେ ମାଛ ଧରିବି। ହେଇ ଦେଖ, ମୁଁ ଗୋଟିଏ ବଞ୍ଚି ତିଆରି କରିଛି। ଏଇ ବଞ୍ଚିରେ ବଡ ବଡ ମାଛ ଧରିବି।
ଓହୋ ଚଗଲାଟା, ଆରେ ତୁ ଟିକେ ବଡ ହେଇଯା, ତାପରେ ଯାଇ ମୋ ସହିତ ଯିବୁ। ଏବେ ତୋର ଖେଳିବା ବୁଲିବା ସମୟ, ଯାଉନୁ ସାଙ୍ଗମାନଙ୍କ ସହିତ ଖେଳିବୁ। ଆଜି ଦେଖୁଛୁ ପାଗଟା ଜମା ଭଲ ନାହିଁ। ଏଠି ତ ଦେଖୁଛୁ ଏତିକି ପବନ ହଉଛି, ସମୁଦ୍ର ମଝିରେ କେତେ ପବନ ହବ ଜାଣିଛୁ? ତୁ କଣ ଡଙ୍ଗାରେ ବସି ପାରିବୁ? ଯା ବାପା ଯା, ପଳା, ଆଉ ଟିକେ ବଡ ହେଇଯା, ତାପରେ ମୋ ସହିତ ଯିବୁ।
ଭୀମା ତା ପୁଅକୁ ଯେତେ ବୁଝେଇ କହିଲା, ହେଲେ ତା ପୁଅ ଜମାରୁ ତା କଥା ମାନିଲା ନାହିଁ। ସେ ଜିଦ୍ ଧରି ବସିଲା ଯେ ସେ ତା ବାପା ସହିତ ସମୁଦ୍ର ମଝିକୁ ମାଛ ଧରିବାକୁ ଯିବ। ସେଦିନ ତିନି ଜଣ ସମୁଦ୍ର ମଝିକୁ ମାଛ ଧରିବାକୁ ଗଲେ। ସେମାନେ ଗୋଟିଏ ଡଙ୍ଗାରେ ବସିଲେ ଓ ଡଙ୍ଗାକୁ ସମୁଦ୍ର ମଝିକୁ ନେଇଗଲେ ଓ ମାଛ ଧରିବାକୁ ଲାଗିଲେ। କିନ୍ତୁ ପାଣିପାଗ ଖରାପ ଥିବାରୁ ସମୁଦ୍ରରେ ପବନର ବେଗ ଅଧିକ ଥିଲା ଓ ଆକାଶରେ କଳା ବାଦଲ ଛାଇ ଯାଇଥିଲା। ଠିକ୍ ସେଇ ସମୟରେ ଭୀମା ତାର ସାଙ୍ଗ ସାମାକୁ କହିଲା,
ଆରେ ସାମା, ଆ ତୋ ପୁଅ କୋଉଥିରେ ପାଠ ପଢୁଛି କିରେ? ଆଉ କଣ କହିବି ଭୀମା ଭାଇ, ଆ ପୁଅ ତ ଖଣ୍ଡିଆ ହେଇଛି, ଆଉ ଯେତେ କହୁଛି ପାଠ ପଢ ପାଠ ପଢ, ଇଏ ଟୋଟାଲି ବହିକୁ ଛୁଉଁନାହିଁ। ଏ ଅଙ୍ଗନବାଡିକି ଖାଲି ଯାଉଛି, ଛତୁଆ ଅଣ୍ଡା ନେଇକି ଆଉଛି। ଆ ପାଠ ସାଠର ଜମାରୁ ନାଁ ଗନ୍ଧ ନାହିଁ। ଭାବୁଛି ତାକୁ ମାଛ ବେପାରରେ ଲଗେଇଦେବି।
ସାମା ଏହା କହିଛି କି ନାହିଁ, ଠିକ୍ ସେଇ ସମୟରେ ଜୋରେ ପବନ ହବାକୁ ଲାଗିଲା ଓ ଡଙ୍ଗାଟି ଜୋରେ ହଲିବାକୁ ଲାଗିଲା। ଏହା ଦେଖି ସାମା ଓ ଭୀମା ଘରକୁ ଫେରି ଆସିଲେ। ସେମାନେ ଜାଣିନଥିଲେ ଯେ ଏସବୁ ହବାର କାରଣ ହେଉଛି ଗୋଟିଏ ମହାବିପଦ ମାଡ଼ି ଆସୁଛି। ସେମାନେ ବା ଜାଣିବେ କିପରି? ସେତେବେଳେ ତ ଟିଭି ନଥିଲା। ଯଦି ବା ପାଣିପାଗର ସୂଚନା ମିଳୁଥିଲା, କେବଳ ରେଡିଓ ମାଧ୍ୟମରେ ମିଳୁଥିଲା। ପୁଣି ସେତେବେଳେ ଅଭାବ ଥିବାରୁ ଲୋକଙ୍କ ପାଖରେ ରେଡିଓ ବି ନଥିଲା। ଯଦି ବା ଗାଁରେ କାହାର ରେଡିଓ ଥିଲା, ସମସ୍ତ ଗାଁ ଚଢ଼େଇ ମିଶି ସନ୍ଧ୍ୟାରେ ବସି ପାଲା ଓ ନାଟକ ଶୁଣନ୍ତି। ସେ ଗାଁରେ ରହିମ ନାମକ ଏକ ଚଢ଼େଇର ପୁରୁଣା ରେଡିଓଟିଏ ଥିଲା। ଗାଁର ସମସ୍ତ ଚଢ଼େଇ ସନ୍ଧ୍ୟା ହବା ମାତ୍ରେ ରାମୁ ଘରକୁ ଯାଆନ୍ତି ଓ ତା ପାଖରେ ବସି ନାଟକ ଓ ପାଲା ଶୁଣନ୍ତି। ସେଦିନ ସନ୍ଧ୍ୟା ହେଉ ହେଉ ପବନର ବେଗ ବଢିବାକୁ ଲାଗିଲା। ଏଣେ ଭୀମା ତାର ଗୁହାଳରେ ତା ଗାଈ ଗୁଡ଼ିକୁ ବାନ୍ଧି ଦେଇ ତା ସ୍ତ୍ରୀକୁ ଯାଇ କହିଲା,
ଆ ମାଳତୀ, ଆ ଗାଈ ଗୁଡ଼ିକୁ ମୁଁ ଗୁହାଳରେ ବାନ୍ଧି ଦେଇଛି। ବାହାରେ ଜୋରେ ପବନ ହଉଛି, ଲାଗୁଛି ବୋଧେ ମେଘ ହବ। ମୁଁ ଟିକେ ରହିମ ଭାଇ ଘରକୁ ଯାଉଛି, ତା ରେଡିଓରେ ନ୍ୟୁଜ ଶୁଣିକି ଆସିବି। ମତେ ଯାହା ଲାଗୁଛି ଲଘୁଚାପ ହେଇଛି ନା କଣ।
ଏହା କହି ଭୀମା ରହିମ ଭାଇ ଘରକୁ ରେଡିଓ ଶୁଣିବାକୁ ଗଲା ଓ ରହିମ ଭାଇ ଘରେ ପହଞ୍ଚି ଦେଖିଲା ଗାଁର ସବୁ ଚଢ଼େଇମାନେ ରହିମ ଭାଇ ଘରେ ବସି ରେଡିଓରେ ନାଟକ ଶୁଣୁଛନ୍ତି। ହଠାତ୍ ଭୀମା ରହିମ ଭାଇକୁ କହିଲା,
ଆରେ ରହିମ ଭାଇ, ଆରେ ନାଟକ କଣ ଶୁଣୁଛ? ଏଣେ ବାହାରେ ବହୁତ ଜୋରେ ପବନ ଦଉଛି, ଆକାଶଟା ମେଘୁଆ ଦେଖାଯାଉଛି, ଯାହା ଲାଗୁଛି ଲଘୁଚାପ ହବ ନା କଣ। ଏଥର ସବୁ ଧାନ ଆମର ନଷ୍ଟ ହବ। ଆ ଟିକେ ନ୍ୟୁଜ ଲଗେଇଲ, ଦେଖିବା ପାଣିପାଗ ବିଷୟରେ କଣ ଦଉଛି।
ଏହା ଶୁଣି ରହିମ ଭାଇ ନ୍ୟୁଜ ଲଗାଇଲା। ଆଜିର ମୁଖ୍ୟ ସମାଚାର। ପାଣିପାଗ ତରଫରୁ ସତର୍କ କରାଦିଆଯାଉଛି ଯେ ଆଗାମୀ 2 ଦିନ ଭିତରେ ପ୍ରବଳରୁ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଓ 200 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଅନୁରୋଧ କରାଯାଉଛି ଯେ କୌଣସି ମତ୍ସ୍ୟଜୀବୀ ସମୁଦ୍ର କୂଳକୁ ଯିବେ ନାହିଁ, ସମସ୍ତେ ନିଜ ନିଜ ଘରେ ରହିବେ। ଏବଂ କୁହାଯାଉଛି ଯେ ଏହା ଏକ ବହୁତ ବଡ଼ ବାତ୍ୟାର ରୂପ ନେବାକୁ ଯାଉଛି।
ହଠାତ୍ ରେଡିଓଟି ବାଜୁ ବାଜୁ ରେଡିଓର ନେଟୱାର୍କ କଟିଗଲା। ଠିକ ସେଇ ସମୟରେ ଭୀମା କହିଲା,
ଧେତ୍ତେରି, ଆରେ ଏଇ କ୍ଷଣି ନେଟୱାର୍କ କଟିବାର ଥିଲା? ଆରେ ଭାଇମାନେ, ରେଡିଓ ତ ସତର୍କ କରିଦେଲା ଯେ ଗୋଟିଏ ବଡ ବାତ୍ୟା ଆସୁଛି। ବିଲରେ ଧାନ ଗଛ ପଡିଛି, ଏପର୍ଯ୍ୟନ୍ତ ଧାନ ବି କଟା ହେଇନି। ଏ ବର୍ଷ ଯାହା ଲାଗୁଛି ପୁରା ମରୁଡି ପଡିଯିବ। ହେ ପ୍ରଭୁ ଜଗନ୍ନାଥ, ତୁ ହିଁ ସାହା ଭରସା। ଏ ବିପଦରୁ ଆମକୁ ଉଦ୍ଧାର କର, ଉଦ୍ଧାର କର ପ୍ରଭୁ।
ହଠାତ୍ ଭୀମାର କଥା ଶୁଣି ରହିମ ଚାଚା ଭୀମାକୁ କହିଲା,
ए भीमा भाई, अरे तुम चिंता मत करो, अरे अल्लाह सब कुछ ठीक कर देगा। अरे ये रेडियो तो बकवास कर रहा है, अरे कुछ नहीं होगा, चिंता मत करो।
ରହିମ ଏହା କହିଛି କି ନାହିଁ, ଠିକ ସେଇ ସମୟରେ ସାମା କହିଲା,
ଆରେ ଭୀମା ଭାଇ, ଆରେ କିଛି ହବନି। ଆରେ ମୁଁ ମୋ ଜୀବନରେ କେତେ ବଡ ବଡ ବାତ୍ୟା ଦେଖିଛି। ଆରେ ଇଏ କଣ? ଇଏ କିଛି ନୁହଁ। ଇଏ ଟିକେ ପବନ ହଉ ହଉ ରେଡିଓରେ କହିଦେଲା ବାତ୍ୟା ହବ। ଜାଣିବ ଆଙ୍କରି ହାତରେ ବାତ୍ୟା, ଯେତେବେଳେ ଚାହିଁବେ ବାତ୍ୟା କରିଦେବେ ଆଉ ଯେତେବେଳେ ଚାହିଁବେ ବାତ୍ୟା ବନ୍ଦ କରିଦେବେ। ଆରେ ଏଗୁଡ଼ା ସବୁ ଗାଲୁଆ କଥା।
ଏହା କହି ଗାଁର ସମସ୍ତ ଚଢ଼େଇମାନେ ହସିବାକୁ ଲାଗିଲେ, କାରଣ ସେତେବେଳ ଟାଇମରେ କିଛି ଲୋକ ରେଡିଓର ପାଣିପାଗ ଉପରେ ବିଶ୍ୱାସ କରୁନଥିଲେ। କିନ୍ତୁ ଭୀମା ଆଗରୁ ସତର୍କ ହୋଇଗଲା। ସେ ତୁରନ୍ତ ତା ଘରକୁ ଗଲା ଓ ତା ସ୍ତ୍ରୀକୁ ସବୁ କଥା କହିଲା। ସ୍ୱାମୀ ସ୍ତ୍ରୀ ରାତି ରାତି ବଜାରକୁ ଗଲେ ଓ ବଜାରରୁ ସଉଦାପତ୍ର କିଣି ଆଣିଲେ ଓ ଜଳଖିଆ ପାଇଁ ଚୁଡ଼ା ଓ ମୁଢ଼ି ବେଗରେ ପୂରେଇକି ଆଣିଲେ। କିନ୍ତୁ ଗାଁର ଅନ୍ୟ ଚଢ଼େଇମାନେ ସେ ସବୁ କଥାରେ ଧ୍ୟାନ ନ ଦେଇ ନିଜ ନିଜ ଘରେ ଆରାମରେ ଶୋଇପଡ଼ିଲେ। ସେଦିନ ରାତିରେ ଝିପିଝିପି ବର୍ଷା ସହ ପବନର ବେଗ ବଢ଼ିବାକୁ ଲାଗିଲା ଓ ପାଖରେ ଥିବା ସମୁଦ୍ରରେ ଜୁହାର ବଡ଼ ବଡ଼ ଆସୁଥିଲା। ଗାଁର କିଛି ମତ୍ସ୍ୟଜୀବୀ ବାତ୍ୟାକୁ ଖାତିରି ନ କରି ଭୋରୁ ଭୋରୁ ମାଛ ଧରିବାକୁ ସମୁଦ୍ରକୁ ଗଲେ। କିଛି ସମୟ ପରେ ସକାଳ ହେଲା। ସାମା ସକାଳୁ ସକାଳୁ ଉଠି ତା ପୁଅ ସହ ଜାଲ ଧରି ଭୀମା ଘରକୁ ଗଲା ଓ ଭୀମାକୁ ନିଦରୁ ଉଠାଇ କହିଲା,
ଆରେ ଭୀମା ଭାଇ, ଏତେବେଳ ଯାକେ କଣ ଶୋଉଛ? ତମେ ବା କହୁଥିଲ ବାତ୍ୟା ହବ, ସକାଳୁ ସକାଳୁ ବାତ୍ୟା ହବ। କାଇଁ କାଇଁ ତମ ବାତ୍ୟା କାଇଁ? ମୁଁ କହୁଥିଲି ନା, ସେ ରେଡିଓ ସବୁ ମିଛ କଥା କହୁଥିଲା। ଇଏ ଫିରି ଫିରି ବର୍ଷା ଆଉ ଟିକେ ପବନ, ଏଇଥିରେ କଣ ଆମେ ଡରିଯିବା? ଚାଲ ଚାଲ, ତମ ଜାଲ ବାହାର କର, ଚାଲ ଆମେ ସମୁଦ୍ରକୁ ମାଛ ଧରିବାକୁ ଯିବା। ପାଗଟା ବଢିଆ ହେଇଛି, ଝିପି ଝିପି ବର୍ଷାରେ ମାଛ ଧରିବାର ମଜା ଟିକେ ଅଲଗା। ଦେଖ, ଆଜି ମୋ ପୁଅ ବି ଆଇଛି ମୋ ସହିତ। ବାପ ପୁଅ ମିଶିକି ଆଜି ମାଛ ଧରିବୁ। ଆଉ ତମେ ବି ତମ ପୁଅକୁ ଡାକିଦିଅ, ସିଏ ବି ଆମ ସହିତ ଯିବ। ଏବେଠୁ ଆମ ସହିତ ଗଲେ ସିନା ମାଛ ଧରା ଶିଖିବେ।
ହଠାତ୍ ସାମାର କଥା ଶୁଣି ଭୀମା କହିଲା,
ଏ ସାମା ଭାଇ, ଏ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ଦେଖୁଛୁ ବାହାରେ ପବନ ଆଉ ବର୍ଷା ହଉଛି, ତୁ କେମିତି କହୁଛୁ ସମୁଦ୍ରକୁ ମାଛ ଧରିବାକୁ ଯିବୁ? ଆଉ ତାପରେ ବି ତୋ ଛୁଆଟାକୁ ନେଇ ଯାଇଛୁ, ତତେ କଣ ଟିକେ ଡର ଭୟ ନାହିଁ? ତୁ ପଛିକା ଯା, ମୁଁ ଭାଇ ଯିବିନି। ଆଉ ମୋ ପୁଅ କଣ ଯିବ? ମୁଁ ଗଲେ ସିନା ସେ ଯିବ। ମୋର ଭାଇ ଯିବାର ନାହିଁ କି ନାମ ପତେ ନବାର ନାହିଁ।
ଭୀମାର କଥା ଶୁଣି ସାମା ତା ଉପରେ ହସି ହସି ତା ପୁଅକୁ ଧରି ସେଠାରୁ ପଳେଇ ଆସିଲା ଓ ସମୁଦ୍ରକୁ ମାଛ ଧରିବାକୁ ଗଲା। ବାପ ପୁଅ ମିଶି ଡଙ୍ଗାରେ ସମୁଦ୍ର ମଝିକୁ ପଳାଇଗଲେ ଓ ମାଛ ଧରିବାକୁ ଲାଗିଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ଆଉ କିଛି ଘଣ୍ଟା ଭିତରେ ପ୍ରକୃତି ତାର ତାଣ୍ଡବ ରଚିବ। କିଛି ସମୟ ବିତିଗଲା। ହଠାତ୍ ସାମା ତାର ପୁଅ ବାଙ୍କୁକୁ କହିଲା,
ଆରେ ପୁଅ, ଆଜି ତ ଆମେ ବହୁତ ମାଛ ଧରିଲେ, ଏବେ ଚାଲ ଆମେ ପଳେଇବା ଆଉ ବଜାରକୁ ଯାଇ ମାଛ ସବୁ ବିକ୍ରି କରିଦବା।
ସାମା ଏହା କହିଛି କି ନାହିଁ, ଅଚାନକ ସମୁଦ୍ର ଭିତରୁ ଗୋଟିଏ ବଡ ଜୁହାର ଆସିଲା। ଠିକ ସେଇ ସମୟରେ ଡଙ୍ଗାଟି ଓଲଟି ପଡ଼ିଲା। ସାମା ଓ ବାଙ୍କୁ ସମୁଦ୍ରରେ ଗଳି ପଡ଼ିଲେ। ବାପ ପୁଅ କିଛି ସମୟ ପାଇଁ ସମୁଦ୍ର ଭିତରେ ବୁଡ଼ିଗଲେ। ଅଚାନକ ସାମା ସେ ଡଙ୍ଗାକୁ ଧରି ଉପରକୁ ଉଠିଲା ଓ ଦେଖିଲା ତା ପାଖରେ ତା ପୁଅ ନାହିଁ। ସେ ସମୁଦ୍ର ସାରା ତା ପୁଅକୁ ଖୋଜିବାକୁ ଲାଗିଲା। ଏଣେ ସମୁଦ୍ରରୁ ବଡ ବଡ ଜୁହାର ଆସୁଥିଲା ଓ ଜୋରେ ପବନ ଦେଉଥିଲା। ସାମା କଣ କରିବ କିଛି ବି ବୁଝିପାରୁନଥିଲା।
ସାମା ଡରିଯାଇ ଜୋରେ କାନ୍ଦିବାକୁ ଲାଗିଲା। ସେତେବେଳକୁ ସେ ଜାଣି ଯାଇଥିଲା ଯେ ସମୁଦ୍ରର ସେ ବଡ଼ ଲହରୀ ଆସି ତା ପୁଅକୁ ସମୁଦ୍ର ଗଭୀର ଭିତରକୁ ନେଇଯାଇଛି। ସାମା ନିଜ ଜୀବନ ବଞ୍ଚାଇ ସମୁଦ୍ରରୁ ବାହାରି ଆସିଲା ଓ କୂଳରେ ଠିଆ ହୋଇ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ପବନର ବେଗ ଜୋରେ ବଢିବାକୁ ଲାଗିଲା, ବର୍ଷା ବି ଜୋରେ ହବାକୁ ଲାଗିଲା। ଠିକ ସେଇ ସମୟରେ ସାମା ଦେଖିଲା ସମୁଦ୍ରର ପାଣି ବଢିବାରେ ଲାଗିଛି ଓ ବଡ ବଡ ଜୁହାର ତା ଆଡକୁ ମାଡି ଆସୁଛି। ଏହା ଦେଖି ସାମା ବହୁତ ଡରିଗଲା ଓ ତା ନିଜ ଜୀବନ ବଞ୍ଚାଇ ସେଠାରୁ ଦୌଡ଼ିବାକୁ ଲାଗିଲା। ଠିକ ସେଇ ସମୟରେ ସମୁଦ୍ରର ପାଣି ଉପରକୁ ଉଠି ଗାଁ ଭିତରେ ପଶିବାକୁ ଲାଗିଲା। କିଛି ସମୟ ଭିତରେ ସମୁଦ୍ରର ପାଣିରେ ଗାଁଟି ବୁଡ଼ିଗଲା। ଚାଳ ଘରେ ରହୁଥିବା ଚଢ଼େଇମାନେ ସେ ସମୁଦ୍ର ପାଣିରେ ଭାସି ପଳାଇଗଲେ, ଆଉ କିଛି ଗଛ ଉପରେ ଚଢ଼ିଗଲେ। ଭୀମା ମଧ୍ୟ ତା ସ୍ତ୍ରୀ ପିଲାକୁ ଧରି ଗୋଟିଏ ବଡ଼ ଗଛ ଉପରକୁ ଚଢ଼ିଗଲା ଓ ସେ ମାର୍କେଟରୁ କିଣିଥିବା ଚୁଡ଼ାମୁଡ଼ିକୁ ମଧ୍ୟ ଖାଇବା ପାଇଁ ତା ସହିତ ନେଇଗଲା। ଭୀମା ଗଛ ଉପରେ ଥାଇ ସବୁ ପଶୁ ଓ ପକ୍ଷୀମାନଙ୍କୁ ମରିକି ଭାସୁଥିବାର ଦେଖିଲା ଓ ବହୁତ ବଡ଼ ବଡ଼ ଘର ଭାଙ୍ଗି ଭୁଷୁଡ଼ି ପଡ଼ିଥିଲା। ଚାଳ ଘର ସବୁ ନଦୀରେ ବହି ଯାଉଥିଲା। ଏସବୁ ଦେଖି ଭୀମା ଭୋ ଭୋ ହୋଇ କାନ୍ଦିଲା। ଭୀମା ଆଗରୁ ସତର୍କ ଥିଲା ବୋଲି ତାର ପରିବାର ଆଜି ବଞ୍ଚିଗଲା। କିନ୍ତୁ କିଛି ଗାଁ ଲୋକେ ବାତ୍ୟାକୁ ନ ମାନିବାରୁ ସେମାନଙ୍କର ବହୁତ କ୍ଷତି ହୋଇଗଲା। ଠିକ ସେଇ ସମୟରେ ଭୀମା ଦେଖିଲା ତାର ସାଙ୍ଗ ସାମା ସେ ସମୁଦ୍ର ପାଣିରେ ଭାସି ଭାସି ଯାଉଛି। ତେଣୁ ସେ ତା ସାଙ୍ଗକୁ ଡାକ ପକେଇଲା,
ଆରେ ସାମା, ଆରେ ସାମା, ଆରେ ଆରେ ଆରେ, ମୋ ସାଙ୍ଗ ଭାସି ଯାଉଛି ରେ, ଆରେ ଆରେ, ତାକୁ କେମିତି ରକ୍ଷା କରିବି?
ଏହା କହି ଭୀମା ସେ ଗଛର ଡାଳକୁ ଭାଙ୍ଗି ଦେଇ ସାମାକୁ ସେଇଥିରେ ଟାଣି ଟାଣି ଗଛ ମୂଳକୁ ଆଣିଲା। ସାମା ସେତେବେଳକୁ ବେହୋସ ହୋଇ ପଡ଼ିଥିଲା। ତେଣୁ ସେ ତାର ପେଟକୁ ଚିପି ଚିପି ତା ପେଟରୁ ସବୁ ପାଣି ବାହାର କରିଦେଲା। ହଠାତ୍ ସାମାର ହୋସ ଆସିଲା। ସେ ଉଠି ଦେଖିଲା ତାର ସାଙ୍ଗ ଓ ତା ପରିବାର ତା ପାଖରେ ଅଛନ୍ତି, ହେଲେ ତା ନିଜ ପରିବାର ତା ପାଖରେ ନାହିଁ। ତା ପୁଅ ସମୁଦ୍ରରେ ଭାସି ଯାଇଛି ଓ ତା ସ୍ତ୍ରୀର ଖୋଜ ଖବର ନାହିଁ। ଏସବୁ ଭାବି ସାମା ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ସେ ତାର ଭୁଲ ବୁଝି ଯାଇଥିଲା। ଯଦି ସେ ଆଗରୁ ସତର୍କ ହୋଇଥାନ୍ତା, ତେବେ ହୁଏତ ତା ପରିବାର ବଞ୍ଚି ଯାଇଥାନ୍ତା। କିଛି ଘଣ୍ଟା ପରେ ବାତ୍ୟାର ପ୍ରଭାବ କମିଗଲା, କିନ୍ତୁ ସେତେବେଳକୁ ସବୁ ସରିଯାଇଥିଲା। ଶହ ଶହ ଜୀବନ ଚାଲି ଯାଇଥିଲା, ଶହ ଶହ ଘର ମଧ୍ୟ ଭାଙ୍ଗି ଯାଇଥିଲା। ହଁ ଆଜ୍ଞା, 1999 ମସିହାର ବାତ୍ୟା କେତେ ପରିବାର ଉଜାଡ଼ି ଦେଇଥିଲା, କେତେ କେତେ ଜୀବନ ମଧ୍ୟ ନେଇଯାଇଥିଲା। ଆଜି ସେ କଥା ମନେ ପଡ଼ିଲେ ବହୁତ ଦୁଃଖ ଲାଗୁଛି। ତେଣୁ ଭବିଷ୍ୟରେ ବାତ୍ୟାର ମୁକାବିଲା କରିବାକୁ ହେଲେ ଆମକୁ ଆଗରୁ ସତର୍କ ହେବାକୁ ପଡ଼ିବ। ଜୟ ଜଗନ୍ନାଥ।